ବିଣାପାଣି ବିଦ୍ୟାମନ୍ଦିରର ଅଷ୍ଟାଦଶ ବାର୍ଷିକ ଉତ୍ସବ 2022-23 ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଚରପଡ଼ାର ବିଣାପାଣି ବିଦ୍ୟାମନ୍ଦିରର ଅଷ୍ଟାଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଓ ମୁଖ୍ୟ ଉପଦେଷ୍ଟା ବିଣାପାଣି ବିଦ୍ୟାମନ୍ଦିରର ପଣ୍ଡିତ ମହେଶ୍ୱର ନନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉଦ୍ଘାଟନ ଉତ୍ସବରେ ଉଦ୍ଘାଟନ ମହାରାଜ ବ୍ରଜକିଶୋର ଦେବ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଇଞ୍ଜିନିୟର ନୀଳାଦ୍ରି ଭୂଷଣ ମହାପାତ୍ର, ମୁଖ୍ୟ ବକ୍ତା ଭାବେ ବୈକୁଣ୍ଠନାଥ ପରିଡ଼ା, ସମ୍ମାନିତ ଅତିଥି ଭାବେ ଶିକ୍ଷକ ବଟକୃଷ୍ଣ ପଣ୍ଡା, ସରପଞ୍ଚ ଧୀରେନ ଜେନା, ସରପଞ୍ଚ ସୀତାରାଣୀ ଦାସ, କବି ସଚିଦାନନ୍ଦ ଗୁରୁ, କବି ଗୋବିନ୍ଦ ଚନ୍ଦ୍ର ନନ୍ଦ ଓ ଶିବରାମ ଦାସ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ସଂସ୍କାରମୂଳକ ଓ ସମାଜରେ କିଭଳି ଭଲ ସୁନାଗରିକ ହୋଇ ଭଲ କାମ କରିବେ ସେ ଦିଗରେ ବକ୍ତାମାନେ ପ୍ରକାଶ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜେଜେ ଜେଜେମାଙ୍କର ପୂଜାର୍ଚ୍ଚନା କରାଯାଇଥିଲା। କେନ୍ଦ୍ରାପଡ଼ାରୁ ସରୋଜ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପରିଚୟ ଦେବେ।
ନତବିନ୍ଦୁ ଦାସ, ବିଣାପାଣି ବିଦ୍ୟାମନ୍ଦିର ଫାଉଣ୍ଡର।
ସାର୍, ଆଜି ବିଣାପାଣି ଯେଉଁ ବିଦ୍ୟା ମନ୍ଦିରର ଯେଉଁ ସାଂସ୍କୃତିକ ପ୍ରୋଗ୍ରାମ 2 ଦିନ ଧରି ଚାଲୁଛି, ସେ ବିଷୟରେ ଆପଣ ସଂକ୍ଷିପ୍ତରେ କହିବେ।
ଦୀର୍ଘ 18 ବର୍ଷ ଧରି ଆମ ଅନୁଷ୍ଠାନ ଚାଲିଛି। 2005ରେ ଆରମ୍ଭ ହୋଇଥିଲା। ଆଜି ତା'ର ଅଷ୍ଟାଦଶ ବାର୍ଷିକ ଉତ୍ସବ। କରୋନା ମହାମାରୀ ପାଇଁ 2 ବର୍ଷ ପ୍ରୋଗ୍ରାମ ବନ୍ଦ ଥିଲା। ବହୁତ ଉତ୍ସାହ ଆନନ୍ଦର ସହ ଏ ବର୍ଷ ମଧ୍ୟ ଆରମ୍ଭ ହୋଇଛି ଆମ ଅନୁଷ୍ଠାନ। ପିଲାମାନଙ୍କର 2 ଦିନିଆ କାର୍ଯ୍ୟକ୍ରମ, ଗୀତ, ଗପ, ନାଚ, ଦୁନିଆ ପ୍ରୋଗ୍ରାମ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ, ଏଥିସହିତ ଭାଷଣ, ତର୍କ ପ୍ରତିଯୋଗିତା, ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେବ। ପିଲାମାନଙ୍କୁ ପ୍ରାଇଜ୍ ମଧ୍ୟ ଦିଆଯିବ। ସେଥିପାଇଁ ଉଦ୍ଘାଟକ ଭାବେ ଆଜିର ରାଜା ସାହେବ ଥାଳିର ବ୍ରଜକିଶୋର ଦେବ ମହୋଦୟ ଆସିଛନ୍ତି, ଉଦ୍ଘାଟନ କଲେ। ଆସନ୍ତାକାଲି ମଧ୍ୟ ସେହିଭଳି ଉଦ୍ଯାପନୀ ଉତ୍ସବ ପାଳିତ ହେବ। ଏହି କାର୍ଯ୍ୟକ୍ରମ ସମସ୍ତ ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମା ମାନଙ୍କର ସହଯୋଗ ଆଜି ଏହି ପର୍ଯ୍ୟନ୍ତ ଆଣି ପହଞ୍ଚିଛି ତଥା ସ୍ଥାନୀୟ ଅଞ୍ଚଳର ଲୋକମାନେ ମଧ୍ୟ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ଧନ୍ୟବାଦ।
ନୀଳାଦ୍ରି ମହାପାତ୍ର, ଆଜିର ମୁଖ୍ୟ ଅତିଥି ବିଣାପାଣି ବିଦ୍ୟାପୀଠର 18ତମ ବାର୍ଷିକ ଉତ୍ସବରେ।
ସାର୍, ଯେଉଁ ବିଣାପାଣି ବିଦ୍ୟା ମନ୍ଦିରର ଯେଉଁ ପ୍ରୋଗ୍ରାମ ହେଉଛି, ସେ ବିଷୟରେ ସାର୍ କ'ଣ ବକ୍ତବ୍ୟ?
ଖୁବ୍ ଖୁବ୍ ଭଲ ଭଲ କାର୍ଯ୍ୟକ୍ରମଟିଏ। ତାଙ୍କର ବାର୍ଷିକ ଉତ୍ସବ ପାଳନ ସହ ଜେଜେମା ଜେଜେବାପାଙ୍କୁ ପୂଜା କରିବା ଏବଂ ଅତିଥିମାନଙ୍କୁ ପୂଜା କରିବାରେ ମୁଁ ଅନେକ ମୁଗ୍ଧ ଏବଂ ପିଲାମାନେ, ବିଶେଷ କରି ମାଆମାନେ ପୁରା ଧୈର୍ଯ୍ୟର ସହ ବସି ଅତିଥିମାନଙ୍କର କଥା ଶୁଣିବା ଏବଂ ଭଲ ଭଲ ଉପଦେଶ ଗ୍ରହଣ କରିବା ମୋତେ ବହୁତ ଖୁସି କରିଛି। ବୀଣା
ପରିଚୟ ମୋର ହେଉଛି ବିଣାପାଣି ବିଦ୍ୟା ମନ୍ଦିରର ସଭା ପରିଚାଳନା କରିବା ଦାୟିତ୍ୱରେ ଅଛି ମହେଶ୍ୱର ନନ୍ଦ।
ସାର୍, ଆଜି ଯେଉଁ ଅଷ୍ଟାଦଶ ବାର୍ଷିକ ଉତ୍ସବ ବିଣାପାଣି ବିଦ୍ୟା ମନ୍ଦିର ତରଫରୁ ହେଉଛି, ସେ ବିଷୟରେ କ'ଣ?
ଏ ବିଣାପାଣି ବିଦ୍ୟା ମନ୍ଦିରର 18 ବର୍ଷ ଧରି ଯେଉଁ କାର୍ଯ୍ୟକ୍ରମ ହେଉଛି, ତେଣୁ ଯେଉଁପରି ଭାବରେ ଗୁରୁ ମା ଏବଂ ଗୁରୁଜୀମାନେ ଯେଉଁଭଳି ତ୍ୟାଗ ସ୍ୱୀକାର କରି ଏ ଅନୁଷ୍ଠାନଟି ଚଳେଇ ରଖିଛନ୍ତି, ଆଜିର ସେଇ ମୋର ଅଭିଭାଷଣରେ ବି ବକ୍ତାମାନଙ୍କୁ ଅନୁରୋଧ କରିଛି। ସରପଞ୍ଚ ମହୋଦୟ, ଦୁଇ ଜଣ ସରପଞ୍ଚ ଥିଲେ, ତାଙ୍କୁ ମଧ୍ୟ ଅନୁରୋଧ କରିଛି, ଯଥାଶକ୍ତି ଏ ଅନୁଷ୍ଠାନକୁ ଆର୍ଥିକ ଏବଂ ମାନସିକ ବୌଦ୍ଧିକ ସହାୟତା ଦିଅନ୍ତୁ। ଏ ଅନୁଷ୍ଠାନ ଅଞ୍ଚଳରେ ପିଲାମାନଙ୍କର ଉନ୍ନତି ହେଉ, ଏ ଅଞ୍ଚଳର ଉନ୍ନତି ହେଉ, ଏଇ କାମନା ମୁଁ କରିଛି।
ବିଣାପାଣି ବିଦ୍ୟା ମନ୍ଦିରର ମୁଖ୍ୟ ଅତିଥି ହିସାବରେ ଆପଣ ଆଜି ଆସିଛନ୍ତି, ସେ ବିଷୟରେ କ'ଣ କହିବେ?
ଅଷ୍ଟାଦଶ ବାର୍ଷିକ ଉତ୍ସବ ବିଣାପାଣି ବିଦ୍ୟା ମନ୍ଦିରର 2023 ମସିହାର ଏଇ ମହୋତ୍ସବରେ ମୋତେ ଅତିଥି ହିସାବରେ ଏଠି ନିମନ୍ତ୍ରଣ କରାଯାଇଛି। ମୁଁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଇଏ ଗୋଟେ ଅତ୍ୟନ୍ତ ଜରୁରୀ ଅଞ୍ଚଳରେ ଗୋଟେ ଅତ୍ୟନ୍ତ ଜରୁରୀ ସ୍କୁଲ ରୂପେ ଇଏ ଅନୁଷ୍ଠାନଟି ଗଢ଼ି ଉଠିଛି ଏବଂ ଏଭଳି ଆମର ଭୂୟା ସମ୍ପନ୍ନ ଅଞ୍ଚଳରେ ଗୋଟେ ଆଲୋକ ଏବଂ ଭଲ ଦିଗ୍ଦର୍ଶନ ଦେଖାଉଥିବା ଗୋଟେ ଛୋଟ ଅନୁଷ୍ଠାନ ହେଲେ ବି ୟାର ଅନେକ ଦିନ ପର୍ଯ୍ୟନ୍ତ ୟାର ଇମ୍ପାକ୍ଟଟା ରହିବ, କାରଣ ଏମାନେ ବହୁତ ଭଲ ଆକାରରେ ପିଲାଙ୍କ ଏଜୁକେସନକୁ ଦେଖୁଛନ୍ତି। ମୁଁ ଯାହା ଆସିକି ଆଜି ଅନୁଭବ କରିଛି ଆଉ ମୋ ମନରେ ମୁଁ ଏ କଥା ନେଇକି ମଧ୍ୟ ଯାଉଛି ଯେ ଏ ଅନୁଷ୍ଠାନ ଭବିଷ୍ୟତରେ ବହୁତ ଭଲ ଗ୍ରୋଥ୍ ହେବ ଏବଂ ପିଲାଙ୍କ ଆଉ ଆଞ୍ଚଳିକ ସ୍ୱାର୍ଥ ଦୃଷ୍ଟିରୁ ମୁଁ ମୋର ଏଇଟା ସଦାବେଳେ ଶୁଭକାମନା ଅଛି, ଅନୁଷ୍ଠାନ ଆଗକୁ ବଢ଼ୁ।